ମାଟି ତଳୁ ବାହାରିଲା ମୃତଦେହ, ଜଣାପଡ଼ିବ ଏବେ ସତ। ଯାଜପୁର ଜେନାପୁର ଥାନା ଦଣ୍ଡସଣା ଗାଁର ପାରିବାରିକ କଳହରୁ ନବବଧୂ ପ୍ରମିଳା ଦାସଙ୍କର କିଛି ଦିନ ତଳେ ମୃତ୍ୟୁ ହୋଇଥିଲା। ଶାଶୁଘର ଲୋକେ କାହାକୁ ନ ଜଣାଇ ମୃତଦେହ ପୋତି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ସହିତ ଥାନାରେ ଏତଲା ଦେଇଥିଲେ। ଖବର ପାଇ ଯାଜପୁର ଏସ୍ଡିପିଓଙ୍କ ସମେତ ମାଜିଷ୍ଟ୍ରେଟ୍ ପହଞ୍ଚି ମୃତଦେହକୁ ଖୋଜି ବାହାର କରିଛନ୍ତି। ପ୍ରମିଳାଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା ଚାଲିଛି। ମୃତ୍ୟୁ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିବା ଜଣାପଡ଼ିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ମାଟି ତଳୁ ବାହାରିଲା ମୃତଦେହ, ଜଣାପଡ଼ିଲା ସତ, ରହସ୍ୟ ଉପରୁ ପରଦା ହଟିବ। କେଉଁଭଳି ପରିସ୍ଥିତିରେ ନବବଧୂଙ୍କର ମୃତ୍ୟୁ ହେଲା ତାକୁ ନେଇ ପ୍ରଶ୍ନ ଉଠୁଛି। ଯାଜପୁରର ଜେନାପୁର ଥାନା ଦଣ୍ଡସଣା ଗାଁରୁ ଏବଂ ପାରିବାରିକ କଳହରୁ ନବବଧୂ ପ୍ରମିଳା ଦାସଙ୍କୁ କିଛିଦିନ ତଳେ ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଶାଶୁଘର ଲୋକେ କାହାକୁ ନ ଜଣାଇ ମୃତଦେହକୁ କାହିଁକି ପୋତିଛନ୍ତି ସେ ନେଇ ପ୍ରଶ୍ନ ଉଠାଉଛନ୍ତି। ପରିବାର ଲୋକେ ହତ୍ୟାର ଅଭିଯୋଗ ଆଣିବା ସହିତ ଥାନାରେ ଏତଲା ଦେଇଥିଲେ। ଖବର ପାଇ ଯାଜପୁର ଏସ୍ଡିପିଓଙ୍କ ସମେତ ମାଜିଷ୍ଟ୍ରେଟ୍ ପହଞ୍ଚି ମୃତଦେହକୁ ଖୋଳିକି ବାହାର କରିଛନ୍ତି। ଆଉ ପ୍ରମିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଯାଜପୁର ପ୍ରତିନିଧି ଜନ୍ମେଞ୍ଜୟ ଦାସ। ଜନ୍ମେଞ୍ଜୟ, ଇଏ କେବେକାର ଘଟଣା ଯେତେବେଳେ ପରିବାର ଲୋକଙ୍କୁ ନ ଜଣାଇ ନବବଧୂଙ୍କ ମୃତ୍ୟୁ ହେବା ପରେ ପୋତି ଦିଆଯାଇଛି ଏବଂ ଇଏ ସ୍ୱାଭାବିକ ଯେତେବେଳେ ପରିବାର ଲୋକେ ସନ୍ଦେହ କରିବେ ଯେ ମୃତ୍ୟୁ ନୁହଁ ଏ ହତ୍ୟା ବୋଲି।
ନିହାତି ରୂପେ ରାଜଶ୍ରୀ, ଦେଖିବା ଏହାକୁ ହତ୍ୟା ବୋଲି ସନ୍ଦେହ କରାଯାଉଛି ସାଧାରଣରେ। ଦେଖିବା, ଇଏ ମାତ୍ର କିଛି ଦିନ ତଳେ ବିବାହ କରିଥିଲେ, ସେଇ ଗାଁର ଆଉ ଜଣ ଯୁବକଙ୍କୁ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ପରଦିନ ପାଟିତୁଣ୍ଡ ହୋଇଥିଲା ବା ସାବିତ୍ରୀ ବ୍ରତ ପୂର୍ବ ଦିନ ତାଙ୍କର ପାରିବାରିକ କଳହକୁ ନେଇକି ପାଟିତୁଣ୍ଡ ହୋଇଥିଲା ଏବଂ ଇଏ ହେଲା ପାରିବାରିକ କଳହର କରୁଣ ପରିଣତି ବୋଲି କହିପାରିବା। ଏ ପାଟିତୁଣ୍ଡ ପରେ ତାଙ୍କ ଯିଏ ରହିଲେ ମହିଳା, ଯିଏ ମୃତ୍ୟୁବରଣ କରିଛନ୍ତି ନବବଧୂ, ସେ ବିଷ ପିଇ ଆତ୍ମହତ୍ୟା କରିଥିବା ଯାହା ତାଙ୍କ ବାପା ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। ସେଦିନ ସେମାନେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ପରିବାର ଲୋକେ କାହାକୁ କିଛି ନ ଜଣେଇ ଥିବା ନିକଟରେ ଥିବା ଏକ ବାଉଁଶ ବାଡିରେ ତାଙ୍କର ମୃତଦେହକୁ ପୋତି ଦେଇଥିଲେ। ଗାଁ ଲୋକେ ଯେତେବେଳେ ଏ କଥା ଦେଖିଥିଲେ ଯେ ମୃତଦେହ କେମିତି ୟାଙ୍କର ମୃତ୍ୟୁ ହେଲା, କାହିଁକି ଏହାକୁ ପୋତି ଦିଆଯାଉଛି କାହାକୁ ନ ଜଣେଇ, ତେଣୁକରି ଗାଁ ଲୋକେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଗାଁ ଲୋକେ ପୋଲିସକୁ ଜଣାଇଥିଲେ। ପୋଲିସ ଖବର ପାଇ ଆଜି ଆସି ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଗଳିତ ଯୋଉ ନବବଧୂଙ୍କର ଶବ ଉଦ୍ଧାର କରାଯାଇଥିଲା। ତାକୁ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି ଏବଂ ସାଇଣ୍ଟିଫିକ ଟିମ୍ ସହାୟତାରେ ଏହାର ତଦନ୍ତ ଆରମ୍ଭ ହୋଇଛି। ସେପଟେ ଯୋଉ ତାଙ୍କର ସ୍ୱାମୀ ଥିଲେ, ସ୍ୱାମୀକୁ ପୋଲିସ ଜେନାପୁର ଥାନାରେ ଅଟକ ରଖି ଅଧିକ ପଚରା ଉଚରା କରୁଛି। ଏ ଘଟଣା କିଭଳି ଘଟିଲା, କାହିଁକି ୟାଙ୍କର ମୃତ୍ୟୁ ଘଟିଲା, କଣ ରହିଛି ରହସ୍ୟ, ଏ ସବୁ ଜିନିଷର ପର୍ଦ୍ଦାଫାଶ ହବ। ଏ ଘଟଣାର ତଦନ୍ତ ଚାଲିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଉପସ୍ଥିତ ରହି ତଦନ୍ତ କରୁଛି। ରାଜଶ୍ରୀ।
ଓକେ ଜନ୍ମେଞ୍ଜୟ, ଜାଣିବାକୁ ଚାହିଁବି, ପରିବାର ଲୋକ ଏବେ ଯେତେବେଳେ ପହଞ୍ଚିଛନ୍ତି ସେତେବେଳେ ଶାଶୁଘର ତରଫରୁ ପ୍ରମିଳାଙ୍କର କଣ ଜଣା ହେଇଥିଲା ଯେ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏବଂ ଏବେ ଯେତେବେଳେ ମୃତଦେହ ମିଳିଛି, ପ୍ରାଥମିକ ଅନୁସନ୍ଧାନ ପୋଲିସର କିଛି କହୁଛି କି ଯେ ଶରୀରରେ କୌଣସି ପ୍ରକାର କ୍ଷତ ଚିହ୍ନ ନା ନାହିଁ, ତାହା ଜଣାପଡୁନାହିଁ ଆଉ?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଦେଖନ୍ତୁ, ପରଦିନ ମୃତ୍ୟୁ ହେଇଥିଲା, ଆଜି ତ ରବିବାର, ଶୁକ୍ରବାର ଦିନ ଘଟଣା ଘଟିଛି ବା
ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ଜନ୍ମେଞ୍ଜୟ ଅନେକ କିଛି ସ୍ପଷ୍ଟ କରିବ, କିନ୍ତୁ ପୋଲିସର ପ୍ରାଥମିକ ଅନୁସନ୍ଧାନ ତ କିଛି କହୁଥିବ।
ପୋଲିସ ଯେହେତୁ ଶବଟି ମାନେ ପଚିଯିବା ଅବସ୍ଥାରେ ରହିଛି, ଶବଠୁ ଦୃଶ୍ୟ ହେଉନି, କିନ୍ତୁ ସାଧାରଣ ଲୋକେ ଯେତେବେଳେ ଶବଟିକୁ ଉଦ୍ଧାର କରାଯାଇଥିଲା, ମାଟି ତଳୁ ମାଟି ଖୋଳାଯାଇ ଉଦ୍ଧାର କରାଯାଇଥିଲା, ସାଧାରଣ ଲୋକେ ଯାହା କହୁଛନ୍ତି ବା ସ୍ଥାନୀୟ ବାସିନ୍ଦାଙ୍କୁ ଯାହା ଶୁଣିବାକୁ ମିଳିଥିଲା, ମାଡ଼ ଦାଗ ରହିଛି ବା ତାଙ୍କୁ କିଏ ବାଡେଇଥିବାର ଯାହା ଅଭିଯୋଗ ହଉଛି, ଯାହା ଶୁଣାଯାଉଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ତଦନ୍ତ ପରେ ଯାହା ସାମ୍ନାକୁ ଆସିବ। ଯେତେବେଳେ ଆଜି ଗଳିତ ଶବକୁ ସେଠାରୁ ଉଦ୍ଧାର କରାଯାଇଥିଲା ମାଟି ତଳୁ, ଦୁର୍ଗନ୍ଧ ମଧ୍ୟ ହୋଇଥିଲା, ଏ ଶବ ଅଧିକାଂଶ ପଚିଯିବାର ଯାହା ଦେଖାଯାଉଛି, ଏ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ପୋଲିସର ଯୋଉ ଅନୁସନ୍ଧାନ ଟିମ୍ ରହିଛି, ସାଇଣ୍ଟିଫିକ ଟିମ୍ ରହିଛି, ସେ ମଧ୍ୟ ଗାଁର ଚତୁଃପାର୍ଶ୍ୱ ବୁଲି ତଦନ୍ତ କରୁଛି। ଏ ସମ୍ପୂର୍ଣ୍ଣ ସତ୍ୟର ପରଦା ଉଠିବ ଯେତେବେଳେ ସମ୍ପୂର୍ଣ୍ଣ ତଦନ୍ତ ପରିସର, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ସ୍ୱାମୀ ତ ଅଟକ ଅଛନ୍ତି, ଯେ ଶ୍ୱଶୁର ରହିଲେ କି ପରିବାରର ସଦସ୍ୟ ରହିଲେ, କାହିଁକି କଳହ ହେଲା, କାହିଁକି ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, ଯାହା ଆମେ ଦେଖୁଥିଲୁ, ଗୋଟେ ଫଟୋ ମଧ୍ୟ ଆମର ହସ୍ତଗତ ହୋଇଥିଲା। ସ୍ଥାନୀୟ ସ୍ୱେଚ୍ଛାସେବୀ ମାନେ ସେଦିନ ଶୁକ୍ରବାର ଦିନ ସନ୍ଧ୍ୟାରେ, ଯେହେତୁ ସାବିତ୍ରୀର ପୂର୍ବ ଦିନ, ତାଙ୍କୁ ଆସିକି ଶାଢୀ ଦେଇଥିଲେ, ସାବିତ୍ରୀ ବ୍ରତ ପାଳନ କରିବାକୁ ଶାଢୀ ମଧ୍ୟ ଦେଇଥିଲେ ସେ ମହିଳାଙ୍କୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସାବିତ୍ରୀ ବ୍ରତ ହେବା ପୂର୍ବ ଦିନ ହିଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ତା ପରଦିନ ଆଜି ଗୋଟିଏ ଦିନ ପରେ ଏହାକୁ ଲୁଚେଇ ରଖାଯାଇଥିଲା ବା ତରବରିଆ ଭାବେ ଶବକୁ ସେମାନେ ପୋତି ଦେଇଥିଲେ। ଗାଁ ଲୋକେ ଅଭିଯୋଗ କରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଳିତ ଶବକୁ ଉଦ୍ଧାର କରିଛି। ରାଜଶ୍ରୀ।
ଓକେ ଜନ୍ମେଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜନ୍ମେଜୟ ଦାସ ଆମ ପ୍ରତିନିଧି ଯାଜପୁର ଅଧିକ ସୂଚନା ଦେଉଥିଲେ ଏବଂ ମୃତଦେହ ବାହାରିବା ପରେ କିଛି ପ୍ରତିକ୍ରିୟା ଆସିଛି, ଶୁଣି ନେବା ପ୍ରତିକ୍ରିୟା।
ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଗୋଟେ ନବବଧୂର ସନ୍ଦେହଜନକ ମୃତ୍ୟୁ ଘଟିଥିଲା ବେଳେ ତାକୁ ବାଉଁଶ ବୁଦା ମୂଳେ ତାର ଶବ ଉଦ୍ଧାର କରିଛି ଜେନାପୁର ପୋଲିସ ତତ୍ପରତା ଦେଖାଇ। ତେଣୁ କଥା ଉଠୁଛି କି ଯେଉଁଠି ଆମର ଟ୍ରାଇବାଲ ଭିଲେଜେସ୍ ଅଛି, ଅଣ୍ଡର ପ୍ରିଭିଲେଜ ଭିଲେଜ ଅଛି, ସେଠି ଯେଉଁମାନେ ସବୁ ମ୍ୟାରେଜ କରୁଛନ୍ତି ସେ ଜାଗାରେ ସଚେତନତା ଅଭାବରୁ ଅନେକ ସମୟରେ ଘଟଣା ଦୁର୍ଘଟଣା ମାନେ ଘଟୁଛି। ତେଣୁ ଏଇ ଯୋଉ ନବବଧୂଟି ସାବିତ୍ରୀ ପରେ ପରେ ମୃତ୍ୟୁ ଘଟିବା, ଏହା ଗୋଟେ ବହୁତ ସନ୍ଦେହଜନକ ଘଟଣା ଘଟୁଛି। ଆଉ କିଛି ଦିନ ପୂର୍ବରୁ ସେମାନେ 2 ମାସ ପୂର୍ବରୁ ବାହା ହେଇଥିଲେ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଝିଅଟିର ଉପଯୁକ୍ତ ବୟସରେ ମଧ୍ୟ କ୍ୱେଶ୍ଚନ୍ସ ଥିଲା। ତେଣୁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ଏବଂ ମାନ୍ୟବର ଏମଏଲଏକୁ କି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଜଣେ ନବବଧୂ ମରିବା କେବେ ବି ଆକ୍ସେପ୍ଟେଡ ନୁହେଁ ସାବିତ୍ରୀ ପରଦିନ। ତେଣୁ କିନ୍ତୁ ବିଷ ପିଇ ମୃତ୍ୟୁ ଘଟିଲା ବୋଲି ସେଥିରେ କିଛି ଦର୍ଶାଯାଇଥିବାର ସୂଚନା ଆସୁଛି।
ତାଙ୍କ ବାପା ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କ୍ରମେ ଆଇଆଇସି ଜେନାପୁର ସେ ସବୁକୁ ଉଦ୍ଧାର କରୁଛନ୍ତି। ଆଉ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଏଠି ଡିପ୍ଲୟ ଅଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ। ତେଣୁ ଆମ ସାମ୍ନାରେ ସେ ସବୁକୁ ଖୋଲା ହେଲା ଏବଂ ଯାହା କାର୍ଯ୍ୟାନୁଷ୍ଠାନ, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଇନଭେଷ୍ଟିଗେସନ ଜାରି ହେବ ଏବଂ ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟିମ୍ ସିଏ ବି ଆସିଛନ୍ତି। ଯାହା ତାପରେ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.